Hello everyone, welcome back to another shorts. ତ ଚାଲନ୍ତୁ ଆଜି ବନେଇବା ଗରମା ଗରମ ଚିକେନ୍ ପକୋଡ଼ା, ସିଏ ବି ଘରେ। ତ ଫର୍ଷ୍ଟ ଏଠି ମୁଁ ଚିକେନ୍ ନେଇଯାଇଛି ହାଫ୍ କିଲୋ ପାଖାପାଖି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି, ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇକି ତାକୁ ମ୍ୟାରିନେଟ୍ କରିଦେଲି। ଦେନ୍ ଏଠି ମୁଁ ଦେଉଛି ଅଳ୍ପ କିଛି ଚିକେନ୍ ମସଲା ଆଣ୍ଡ ତା ସହିତ ଦେଇଦେବି ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଟିକେ ସୋୟା ସସ୍ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଆଣ୍ଡ ତାପରେ ମୁଁ ଅଳ୍ପ କିଛି ବେସନକୁ ଦେଇକି ତାକୁ ଭଲ କରି ଗୋଳେଇ ଦେଉଛି। ଦେନ୍ ଆପଣ ମାନେ ଚିକେନ୍ ଅନୁସାରେ ଦେଖିକି ଅଣ୍ଡା ଦେବେ। ଯେହେତୁ ମୋତେ ଏଠି ଗୋଟେ ଅଣ୍ଡା ଦରକାର ଥିଲା, ତ ମୁଁ ଏଠି ଗୋଟେ ଅଣ୍ଡା ଦେଇଛି। ଦେନ୍ ଦେଇଦେଲି କର୍ଣ୍ଣଫ୍ଲୋର୍ ଅଳ୍ପ କିଛି, ତାର ଗୋଟେ ଭଲ କୋଟିଂ ପାଇଁ, ଆଣ୍ଡ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଉଛି ତାର ଭଲ ଟେଷ୍ଟ ପାଇଁ। ତ ସବୁକୁ ଭଲ ଭାବେ ଗୋଳେଇକି ତାକୁ ପୁରା ମ୍ୟାରିନେଟ୍ କରିକି ଆପଣମାନେ ଯେତେ ଅଧିକ ଟାଇମ୍ ରଖିବେ, ସେତେ ଭଲସେ ସେଇଟା ହେବ। ତ ମୁଁ 2-3 ଘଣ୍ଟା ପାଇଁ ମ୍ୟାରିନେଟ୍ କରିଦେଇଥିଲି। ଦେନ୍ ଏକୁ ଏବେ ଛାଣି ଦେଉଛି ଭଲସେ।
ରେଡ଼ି ହେଇଛି ଚିକେନ ପକୋଡ଼ା। ତା ସହିତ ପିଆଜ, କାକୁଡ଼ି ଆଉ ମେୟୋନିଜ୍, ଟମାଟୋ ସସ୍, ସେଜୱାନ୍ ଆଉ ଚିଲି ସସ୍।